ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଜ୍ଞା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କାଲିଠୁ ଆପଣମାନଙ୍କର ସୁଭଦ୍ରା ନୂଆ ଆବେଦନ ଆଜ୍ଞା ଆରମ୍ଭ ହେଲା। ତ ଆପଣମାନେ ଜାଣିପାରିଲେ ଆଜ୍ଞା, କାଲିଠୁ ଆପଣମାନଙ୍କର ସୁଭଦ୍ରା ନୂଆ ଆପ୍ଲାଇ ଷ୍ଟାର୍ଟ ହେବାକୁ ଯାଉଛି। ତ କେଉଁମାନେ ଏଥିରେ ଆପ୍ଲାଇ କରିପାରିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆଜ୍ଞା, କେହି ବି କେଉଁ ଚ୍ୟାନେଲ୍ ବାଲା ବି ମଧ୍ୟ ଏଇଭଳି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିନଥିବେ କୌଣସି ଚ୍ୟାନେଲରେ। ହେଲା, ମୁଁ ଆପଣମାନଙ୍କୁ ଏତିକି ଗ୍ୟାରେଣ୍ଟି ଦେବି। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଜ୍ଞା, ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ହେଲା, କେଉଁମାନେ ଆପ୍ଲାଇ କରିପାରିବେ କାଲି, କେଉଁମାନେ ଆବେଦନ କରିପାରିବେ, ତ ଯେଉଁମାନଙ୍କୁ ମିଳିନି ଟଙ୍କା, ତ ସେମାନେ ବି ମଧ୍ୟ ଆପ୍ଲାଇ କରିପାରିବେ କି ନାହିଁ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ତ ଏଇ ଜାଗାରେ ଦେଖନ୍ତୁ ଆପଣମାନେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ସେ କହୁଛି ନା ସୁଭଦ୍ରା ଯୋଜନା ଆଜ୍ଞା କାଲିଠାରୁ ନୂଆ ଆବେଦନ। ହଁ ଆଜ୍ଞା, ନଭେମ୍ବର 1 ତାରିଖରୁ ମୁଁ ଏ ରାତି ରାତି ସୁଦ୍ଧା ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବା ପାଇଁ ନିଶ୍ଚିନ୍ତ ଭାବରେ ବାଧ୍ୟ ହେଲି କି ଆପଣମାନଙ୍କ ପାଖକୁ ଏ ଭିଡ଼ିଓଟି ପଠାଇଦେବା ପାଇଁ। ତ ଯେଉଁମାନେ ବି ଆଜ୍ଞା ଜାଣିନାହାନ୍ତି, ଶୀଘ୍ର ଶୀଘ୍ର ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ଆଜ୍ଞା ପଠାଇ ଦିଅନ୍ତୁ। ହେଲା, ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ସେମାନେ ହେଲେ ବି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ସେ କ'ଣ କହୁଛି ନା ଆସନ୍ତା କାଲିଠୁ ଆଜ୍ଞା ଖୋଲିବ ସୁଭଦ୍ରା ପୋର୍ଟାଲ। ହେଲା, ତାପରେ ଦେଖନ୍ତୁ କି ନଭେମ୍ବର 1, 2025 ଠାରୁ ସୁଭଦ୍ରା ଯୋଜନା ଆଜ୍ଞା ନୂଆ ଆପ୍ଲାଇ ହେବ ବା ନୂଆ ଆବେଦନ ଆପଣମାନଙ୍କର ହେବ, ବୁଝିପାରିଲେ? ଏବଂ ସୁଭଦ୍ରା ଦେଖନ୍ତୁ, 3 ନମ୍ବର ପଏଣ୍ଟ, 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ତ ଜାଣିଲେ। 3 ନମ୍ବର ପଏଣ୍ଟ ଦେଖନ୍ତୁ କି ସୁଭଦ୍ରାରେ ନୂଆ ହିତାଧିକାରୀ ଆବେଦନ ମଧ୍ୟ କରିପାରିବେ। ତ 4 ନମ୍ବର ପଏଣ୍ଟ ଦେଖନ୍ତୁ କି 21 ବର୍ଷରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ 5 ନମ୍ବର ପଏଣ୍ଟ ଦେଖନ୍ତୁ, ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ହେଇଥିଲେ ଆପଣମାନେ ଏଥିରେ ଯୋଗ୍ୟ ହେବେ। ଏବଂ ଦେଖନ୍ତୁ, 6 ନମ୍ବର ପଏଣ୍ଟରେ କ'ଣ କହୁଛି ନା ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବ ସୁଭଦ୍ରା କିସ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ତ ଆପଣମାନେ ଜାଣିଲେ ଏତିକି। ମୁଁ ଆପଣମାନଙ୍କୁ କ'ଣ ପାଇଁ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ବତେଇଦେଲି, ମୁଁ ଏବେ ସବୁ ଜିନିଷ ବୁଝେଇବି, ଆପଣମାନେ ବୁଝନ୍ତୁ। ଆଜ୍ଞା, କାଲିଠାରୁ ଆପଣମାନଙ୍କର ଆପ୍ଲାଇ ବା ସୁଭଦ୍ରା ଯୋଜନା ପୋର୍ଟାଲଟି ଖୋଲିବାକୁ ଯାଉଛି, ଯାହା ଏହି ସୂଚନା ମାଧ୍ୟମରେ ଦିଆଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ସୂଚନା ଆପଣମାନଙ୍କୁ ଜଣାଇ ଦେବାକୁ କହିଛନ୍ତି, ତ ଜଣାଇ ଦିଆଯାଉଛି। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଯେହେତୁ ଆପଣମାନଙ୍କର କାଲିଠାରୁ ସୁଭଦ୍ରା ଯୋଜନା ଆଜ୍ଞା ଆପ୍ଲାଇ ଆରମ୍ଭ ହେବାକୁ ଯାଉଛି, ଆଜ୍ଞା ଖାଲି ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଇ ବା ଆବେଦନ କରିଦେଲେ ହେବନି। ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ପ୍ରଥମତଃ ଆପଣମାନଙ୍କର ଲିଙ୍କ ଥିବା ଆବଶ୍ୟକ ଏବଂ ଦ୍ୱିତୀୟରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ସବୁବେଳେ ଅପଡ଼େଟ୍ ରହୁଥିବା ମଧ୍ୟ ଆବଶ୍ୟକ। ଏତିକି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ହେଲା, ଆଉ ଯେକୌଣସି ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ଆଜ୍ଞା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ବି ମଧ୍ୟ କୁହନ୍ତୁ। ମୁଁ ଏବେ ଶୀଘ୍ର ଶୀଘ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବି। ହେଲା, ଏ ଭିଡ଼ିଓକୁ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ବୁଝେଇବି, ଆପଣମାନଙ୍କୁ କେମିତି 5000 ଟଙ୍କା ମିଳିବ, କେବଳ ସେ ଜିନିଷ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି ଏ ଭିଡ଼ିଓ ମାଧ୍ୟମରେ। ହେଲା, ପ୍ରଥମତଃ ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ ଏବଂ ଆପଣମାନଙ୍କର ଗୋଟିଏ ହେଉଛି କି ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ସଠିକ୍ ଅପଡ଼େଟ୍ ରଖିବା ମଧ୍ୟ ଆବଶ୍ୟକ। ହେଲା, ଏତିକି ଆପଣମାନେ ଜାଣିଲେ। ତ ଆପଣମାନେ ଜାଣିଥିବେ କି ମୁଁ ସବୁଦିନ ବି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇକି ଭିଡ଼ିଓ ତିଆରି କରେ, କେଉଁମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାରେ, କେଉଁମାନେ ଅଯୋଗ୍ୟ ଅଛନ୍ତି, ତ ଆପଣମାନେ ଜାଣିଥିବେ। ତ ଯଦି ବି ଜାଣିନାହାନ୍ତି, ଯଦି ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆମେ ଆପ୍ଲାଇ କରିପାରିବୁ କି ନାହିଁ ସୁଭଦ୍ରା ଯୋଜନାରେ, ଆମକୁ ଭାଇ କହିଦିଅ, ତ କହିଦେଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ତିଆରି କରିଦେବି। ଏଥିପାଇଁ ଆପଣମାନେ କୌଣସି ବି ବ୍ୟସ୍ତ ହେବା ଜରୁରତ ନାହିଁ। ହେଲା, ଆପଣମାନେ ଜାଣିବାକୁ ପାଇଲେ। ତ ଆଉ ଗୋଟିଏ ଜିନିଷ କି ଆପଣମାନେ ସୁଭଦ୍ରା ଷ୍ଟାଟସ୍ ମଧ୍ୟ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, କେମିତି ମଧ୍ୟ ଚେକ୍ କରିବେ ସୁଭଦ୍ରା ଷ୍ଟାଟସ୍ ଯେତେବେଳେ ଆପ୍ଲାଇର ପରବର୍ତ୍ତୀ ସମୟରେ, ତ ସେ ବିଷୟରେ ମଧ୍ୟ କହିଦେବି କି ଆଜ୍ଞା। ଆଉ ଆପଣମାନେ ମନେ ରଖିଥାନ୍ତୁ କି ଆପଣମାନେ ସିନା ଏବେ ଆପ୍ଲାଏ କରିଦେବେ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ମଧ୍ୟ କହିଛି ଆଜ୍ଞା, ଯେଉଁ ଅଲଗା ଚ୍ୟାନେଲ୍ ଗୁଡ଼ିକରେ ଆପଣମାନେ ମିଛ ସବୁ ଜିନିଷ ଗୁଡ଼ିକ ଦେଖୁଛନ୍ତି କି ଏହି ଦିନ ମିଳିବ, ଏହି ଦିନ ମିଳିବ, ସେମାନେ ନିଜେ ହିଁ ଗୋଟିଏ ଗୋଟିଏ ତାରିଖ ବାହାର କରୁଛନ୍ତି ଏବଂ ଆପଣମାନଙ୍କୁ କହୁଛନ୍ତି କି ସୁଭଦ୍ରା ଯୋଜନା ଏହି ଦିନ ମିଳିବ, ଏହି ଦିନ ମିଳିବ। ଆଜ୍ଞା, ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। ଆଜ୍ଞା ଦେଖନ୍ତୁ, ଏଇ ସୂଚନା ହିସାବରେ ମଧ୍ୟ ଦେଇଛି କି କେଉଁ ଦିନ ମିଳିବ ଆପଣମାନଙ୍କୁ ନା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ଆଜ୍ଞା, ମୋବାଇଲରେ ମଧ୍ୟ ମାରିକି ଦେଖନ୍ତୁ, ମୁଁ ଏଇ ଜିନିଷ ଆପଣମାନଙ୍କୁ କହିଥିଲି କି ନାହିଁ। ହେଲା, ମାର୍ଚ୍ଚ 8 ତାରିଖ ଯଦି ବି ଆନ୍ତର୍ଜାତିକ ମହିଳା ଦିବସ ନ ପଡ଼ିବ ଆଜ୍ଞା, ମୋ ଭିଡ଼ିଓ ଆଉ ଆପଣମାନେ ଦେଖିବେନି। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ହେଲା, ମୁଁ ଆପଣମାନଙ୍କୁ କହିଛି କେଉଁ ଦିନ ନା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହୁଛି ଆନ୍ତର୍ଜାତିକ ମହିଳା ଦିବସ। ତ ସେହି ମହିଳା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଆପଣମାନଙ୍କୁ ସୁଭଦ୍ରାର ଯାହାକି ନୂଆ ଆପ୍ଲାଏ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ଆଉ କ'ଣ କ'ଣ ସବୁ ଜିନିଷ ଆପଣମାନଙ୍କର ଜାଣିବାର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି, ହେଲା। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଅଛି ବୟସ, ସେମାନେ କାଲିଠାରୁ ମଧ୍ୟ ସୁଭଦ୍ରା ଯୋଜନାରେ ଆପ୍ଲାଇ ବା ଆବେଦନ କରିପାରିବେ। ଏତିକି ଆପଣମାନେ ମନେ ରଖିଥାନ୍ତୁ, ହେଲା। ଆଉ ଡକୁମେଣ୍ଟ ବି ମଧ୍ୟ ଆଜ୍ଞା ସବୁ ରେଡ଼ି କରିଦିଅନ୍ତୁ, କାହିଁକି ନା ତରତର ହେଇକି ଆବେଦନ କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଜିନିଷ ବୁଝନ୍ତୁ, ତାପରେ ଆଜ୍ଞା ଆପ୍ଲାଇ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି। ଏବଂ ସୁଭଦ୍ରା ଯୋଜନାର ଫର୍ମ କେମିତି ପୂରଣ କରିବେ, ମୁଁ ଆପଣମାନଙ୍କୁ ଯଦି ଆପଣମାନେ କୁହନ୍ତି ଭିଡ଼ିଓ ତିଆରି କରିଦେବି, ତ ସେଥିପାଇଁ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବି। ଏଥିପାଇଁ ବି ମଧ୍ୟ ଆପଣମାନେ କୌଣସି ଟେନସନ୍ ନେବା ଜରୁରତ ନାହିଁ। ମୁଁ ଅଛି ଆପଣମାନଙ୍କ ସହ। କେମିତି ଆପଣମାନଙ୍କୁ 5000 ଟଙ୍କା ମିଳିବ, ସେଇଟା ମୋ ଦାୟିତ୍ୱ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜିନିଷ ବୁଝେଇଦେବି ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ 5000 ଟଙ୍କା ଆଜ୍ଞା ମିଳିବ। ଆଉ ଗୋଟିଏ ଜିନିଷ ଆଜ୍ଞା, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁ ମହିଳା ମାଆମାନେ ବର୍ତ୍ତମାନ ଜାଣିନାହାନ୍ତି, ରାତି ରାତି ସଦା ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟିକୁ ଆଜ୍ଞା ହାଇପ୍ କରିକି ରଖିଥାନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓ ମାକୁ ହାଇପ୍ କରିବେ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ, ହେଲା। ମୁଁ ଖୁସି ମଧ୍ୟ ହେବି କି ଆପଣମାନେ ମୋ ଭିଡ଼ିଓଟିକୁ ହାଇପ୍ କରୁଛନ୍ତି, ହେଲା। ତ ତାହେଲେ ରହୁଛି, ଆପଣମାନଙ୍କ ସହ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଦେଖାହେବ ସୁଭଦ୍ରା ଯୋଜନାକୁ ନେଇକି। ତାହେଲେ ରହୁଛି, ଜୟ ଜଗନ୍ନାଥ, ହେଲା। ଯାହା ବି ଆପଣମାନଙ୍କର ପଚାରିବାର ଡାଉଟ୍ ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ଯେକୌଣସି ଜିନିଷ ପଚାରିବାର ଅଛି, ନିଶ୍ଚିନ୍ତ ଭାବରେ ପଚାରିପାରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।